ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଓଡ଼ିଶାରେ କାର୍ଯ୍ୟକାରୀ ହେବ ଆୟୁଷ୍ମାନ ଭାରତ। ଓଡ଼ିଶାରେ କାର୍ଯ୍ୟକାରୀ ହେବ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। 2 ବର୍ଷ ଭିତରେ ପୂରଣ ହେବ 65,000 ସରକାରୀ ପଦବୀ। ତେବେ ଜାଣନ୍ତୁ, ବଜେଟ୍ ଅଧିବେଶନ ଆରମ୍ଭରୁ ଅଭିଭାଷଣରେ କ'ଣ କହିଲେ ରାଜ୍ୟପାଳ। ତେବେ ଓଡ଼ିଶାରେ କାର୍ଯ୍ୟକାରୀ ହେବାକୁ ଯାଉଛି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ଏନେଇ ଆଜି ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭରୁ ଅଭିଭାଷଣରେ ସୂଚନା ଦେଇଛନ୍ତି ରାଜ୍ୟପାଳ ରଘୁବର ଦାସ। ତାଙ୍କର କହିବା ମୁତାବକ, ରାଜ୍ୟରେ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ସୁରକ୍ଷା ଓ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବାର ଉପଲବ୍ଧତା ସୁନିଶ୍ଚିତ କରିବା ଉଦ୍ଦେଶ୍ୟରେ ଓଡ଼ିଶା ସରକାର ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା AB PMJAY କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି, ଯାହାକି ସମସ୍ତ ଯୋଗ୍ୟ ଓଡ଼ିଶାବାସୀଙ୍କ ପାଇଁ ସର୍ବଜନୀନ ସ୍ୱାସ୍ଥ୍ୟ ବୀମା ପ୍ରଦାନ କରିବ ବୋଲି ରାଜ୍ୟପାଳ କହିଛନ୍ତି। ଅନ୍ୟପଟେ ରାଜ୍ୟରେ 3000 ନୂଆ ଡାକ୍ତରଙ୍କୁ ନିଯୁକ୍ତ କରାଯିବ। ଏଥିସହିତ ଉପକେନ୍ଦ୍ର ଓ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ନାମ ପରିବର୍ତ୍ତନ କରି ଏହାକୁ ଆରୋଗ୍ୟ ମନ୍ଦିର କୁହାଯିବ ବୋଲି ରାଜ୍ୟପାଳ ନିଜର ଅଭିଭାଷଣରେ କହିଛନ୍ତି। ଏହା ସହିତ 2030 ସୁଦ୍ଧା ଓଡ଼ିଶାକୁ ମ୍ୟାଲେରିଆ ମୁକ୍ତ କରାଯିବ ବୋଲି ସେ କହିଛନ୍ତି। ସେହିପରି ବଲାଙ୍ଗୀର, କଳାହାଣ୍ଡି, ବରଗଡ଼ ଓ ନୂଆପଡ଼ାରେ 10ଟି ଜଳସେଚନ ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରାଯିବ। ଭାରତ ବର୍ଷରେ ଓଡ଼ିଶା ବଜାରର ହବ୍ ହେବ ବୋଲି ରାଜ୍ୟପାଳ କହିଛନ୍ତି। ଅଧିକା ପରବର୍ତ୍ତୀ ଖବର, ମଧ୍ୟବିତ୍ତଙ୍କୁ କନ୍ଦେଇବ। ତେବେ ମଧ୍ୟବିତ୍ତଙ୍କ ବଢ଼ିବ ଟେନସନ୍ ନା ବଜେଟ୍ ସେମାନଙ୍କୁ କରିବ ଖୁସି? ଜ୍ୟୋତିଷାଚାର୍ଯ୍ୟଙ୍କ ଗଣନା କହୁଛି ଏପରି। ତେବେ ଭାରତର ଉଜ୍ଜାବନା ବିତ୍ତମନ୍ତ୍ରୀ ନିର୍ମଳା ସୀତାରମଣ ପୁଣି ଥରେ ପ୍ରସ୍ତୁତ ହେଲେଣି ବହି ଖାତା ଧରି। 23 ଜୁଲାଇ 2024 ମସିହାରେ ନିର୍ମଳା ପୁଣି ଥରେ ଭାରତ ସରକାରଙ୍କ ବଜେଟ୍ ପ୍ରସ୍ତୁତ କରିବାକୁ ଯାଉଛନ୍ତି। ଏହି ଦିନ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ, କାରଣ ବଜେଟ୍ ବର୍ଷେ ପାଇଁ ଭାରତ ଓ ଭାରତର ଲୋକଙ୍କ ଜୀବନ ଉପରେ ପ୍ରଭାବ ପକାଇବ। 23 ଜୁଲାଇରେ ପ୍ରସ୍ତୁତ ହେବାକୁ ଥିବା ବଜେଟ୍କୁ ନେଇ କୁଣ୍ଡଳୀରେ ଗୁରୁ ଓ ମଙ୍ଗଳ ବିରାଜମାନ ଅଛନ୍ତି। ତେବେ ତୃତୀୟ ଭାବରେ ସୂର୍ଯ୍ୟ ଓ ଶୁକ୍ର, ଚତୁର୍ଥରେ ବୁଧ, ପଞ୍ଚମରେ କେତୁ, ଦଶମରେ ଚନ୍ଦ୍ର ତଥା ଶନି ଏବଂ 11 ଭାବରେ ରାହୁ ମହାରାଜ ରହିଛନ୍ତି। ଭାରତର କୁଣ୍ଡଳୀରେ ଏବେ ଚନ୍ଦ୍ରଙ୍କ ମହାଦଶାରେ ଶୁକ୍ରଙ୍କ ଅନ୍ତର୍ଦଶା ରହିଛି। ଏହିସବୁ ସ୍ଥିତିକୁ ଦେଖିଲେ ଏହି ବଜେଟ୍ ଛୋଟ ଓ ମଧ୍ୟ ଉଦ୍ୟୋଗଙ୍କ ପାଇଁ ବିଶେଷ ପ୍ୟାକେଜ ଘୋଷଣା କରିପାରେ। ଫଳରେ ଦେଶରେ ନୂଆ ଷ୍ଟାର୍ଟଅପ୍ ଖୋଲିବ, ୟୁନିକର୍ନ ସଂଖ୍ୟା ବି ବଢ଼ିବ। ଏହା ବାଦ ବିଦେଶୀ ବେପାରକୁ ସୁଗମ କରିବା ପାଇଁ ଅନେକ କିଛି ଘୋଷଣା କରାଯାଇପାରେ। ଅଧିକା ପରବର୍ତ୍ତୀ ଖବର, ସମସ୍ତଙ୍କୁ ମିଳିବ କି ମାଗଣା ଇଣ୍ଟରନେଟ୍? ସରକାର ନେଲେ ଏହି ବଡ଼ ପଦକ୍ଷେପ। ସରକାର ପ୍ରତ୍ୟେକ ନାଗରିକଙ୍କୁ ମାଗଣା ଇଣ୍ଟରନେଟ୍ ସୁବିଧା ଦେବାକୁ ଘରୋଇ ବିଧେୟକ ବିଲ୍ ଉପରେ ବିଚାରକୁ ମଞ୍ଜୁରୀ ଦେଇଛନ୍ତି। ଦେଶର ପଛୁଆ ଓ ଦୂର ଦୂରାନ୍ତ ଅଞ୍ଚଳର ଲୋକଙ୍କ ଯାଏଁ ସମାନ ଭାବେ ସୁବିଧା ସୁନିଶ୍ଚିତ କରିବା ଏହାର ଉଦ୍ଦେଶ୍ୟ। ଏହି ବିଧେୟକ ଯାହାକି ବିଲ୍ରେ ପ୍ରସ୍ତାବ କରାଯାଇଛି, ତେବେ ଇଣ୍ଟରନେଟ୍ ସୁବିଧା ପ୍ରଦାନକୁ ରୋକିବାରେ କୌଣସି ବି ନାଗରିକଙ୍କ ପାଇଁ କୌଣସି ବି ପ୍ରକାର ଶୁଳ୍କ ବା ଖର୍ଚ୍ଚର ପେମେଣ୍ଟ ବାଧ୍ୟତାମୂଳକ ହେବ ନାହିଁ। ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ସିପିଏମ୍ର ସଦସ୍ୟ ଭି ଶିବଦାସନଙ୍କ ପକ୍ଷରୁ ଡିସେମ୍ବର 2023ରେ ରାଜ୍ୟସଭାରେ ଏହି ବିଧେୟକ ଉପସ୍ଥାପିତ କରାଯାଇଥିଲା। ତେବେ ସଂସଦର ଉପର ସଦନରୁ ଜାରି ବୁଲେଟିନ୍ ଅନୁସାରେ ଦୂରସଞ୍ଚାର ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ରାଜ୍ୟସଭା ମହାସଚିବଙ୍କୁ ସୂଚିତ କରିଛନ୍ତି କି ରାଷ୍ଟ୍ରପତି ସଦନକୁ ବିଧେୟକ ଉପରେ ବିଚାର କରିବାକୁ ସୁପାରିଶ କରିଛନ୍ତି। ସରକାରୀ କୋଷରୁ ଖର୍ଚ୍ଚ କରାଯାଉଥିବା ବ୍ୟକ୍ତିଗତ ସଦସ୍ୟଙ୍କ ବିଧେୟକଗୁଡ଼ିକୁ ସମ୍ପୃକ୍ତ ମନ୍ତ୍ରାଳୟର ମାଧ୍ୟମରେ ରାଷ୍ଟ୍ରପତିଙ୍କ ଅନୁମତିର ଆବଶ୍ୟକତା ହୋଇଥାଏ କି? ଏମିତି ବିଧେୟକଗୁଡ଼ିକ ଉପରେ କ'ଣ ସଦନ ପକ୍ଷରୁ ବିଚାର କରାଯାଇପାରେ? ବିଧେୟକରେ କୁହାଯାଇଛି କି ପ୍ରତ୍ୟେକ ନାଗରିକଙ୍କ ପାଇଁ ଇଣ୍ଟରନେଟ୍ର ସାର୍ବଭୌମିକ ପ୍ରବେଶ ସୁନିଶ୍ଚିତ କରିଥାଏ। ଏହା ବିଶେଷ ଉପାୟ କରିବେ କି ଦେଶର ପଛୁଆ ଓ ଦୂର ଦୂରାନ୍ତର ଅଞ୍ଚଳରୁ ସମ୍ପୃକ୍ତ ନାଗରିକଙ୍କୁ ଇଣ୍ଟରନେଟ୍ ଯାଏଁ ସମାନ ପ୍ରବେଶ ପ୍ରଦାନ କରାଯାଉ। ଅଧିକା ପରବର୍ତ୍ତୀ ଖବର, ପିଏମ୍ ଆବାସ ଯୋଜନା ଆପ୍ଲାଏର 4 ମାସ ଭିତରେ ଆସିବ ଟଙ୍କା। ମାଗଣା ଘର ତିଆରି ପାଇଁ ଟଙ୍କା ପାଇଲେଣି ତ? ଏଠି ଆପ୍ଲାଏ କଲେ ଆସିବ କିସ୍ତି ପଇସା। ତେବେ ଆପଣଙ୍କୁ ପିଏମ୍ ଆବାସ ପାଇଁ ଟଙ୍କା ମିଳିଛି କି ନାହିଁ, ଟଙ୍କା ପାଇଁ ଆପଣଙ୍କୁ ଏମିତି କରିପାରିବେ ଆବେଦନ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗରିବ ଲୋକଙ୍କୁ ଘର ଯୋଗାଇବା ପାଇଁ 2014ରେ ଏକ ଯୋଜନା ଆରମ୍ଭ କରିଥିଲେ। ଏହା ମାଧ୍ୟମରେ ଲକ୍ଷ ଲକ୍ଷ ଲୋକ ଉପକୃତ ହେଉଛନ୍ତି। ଏହି ଯୋଜନା ସଫଳତାର ସହିତ ପରିଚାଳିତ ହେଉଛି। ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ, ସେମାନେ ଏହି ଯୋଜନାରେ ଉପକୃତ ହେବେ। ସ୍ଥାୟୀ ଘର ନିର୍ମାଣ ପାଇଁ ସରକାର ପାଣ୍ଠି ଯୋଗାଉଛନ୍ତି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗରିବ ଲୋକଙ୍କୁ ଘର ଯୋଗାଇବା ପାଇଁ 2014ରେ ଏକ ଯୋଜନା ଆରମ୍ଭ କରିଥିଲେ। ଏହା ମାଧ୍ୟମରେ ଲକ୍ଷ ଲକ୍ଷ ଲୋକ ଉପକୃତ ହେଉଛନ୍ତି। ଏହି ଯୋଜନା ସଫଳତାର ସହିତ ପରିଚାଳିତ ହେଉଛି। ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ, ସେମାନେ ଏହି ଯୋଜନାରେ ଉପକୃତ ହେବେ।
ତେବେ ସ୍ଥାୟୀ ଘର ନିର୍ମାଣ ପାଇଁ ସରକାର ପାଣ୍ଠି ଯୋଗାଉଛନ୍ତି। ତେବେ ଏମିତି କରନ୍ତୁ ପିଏମ୍ ଆବାସ ଯୋଜନା ଆପ୍ଲାଇ ଅନଲାଇନ୍। ହିତାଧିକାରୀମାନେ ଏହି ଯୋଜନା ଅଧୀନରେ ଋଣ ପାଆନ୍ତି। ତେବେ ଦେଶର ସମସ୍ତ ଗରିବ ଯୋଗ୍ୟ ନାଗରିକ ଏହାର ସୁବିଧା ପାଇପାରିବେ। ଋଣ ପାଇବା ପରେ ହିତାଧିକାରୀଙ୍କୁ କେବଳ 6.50% ସୁଧ ଦେବାକୁ ପଡ଼ିବ। ହିତାଧିକାରୀମାନେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଏହି ଯୋଜନା ମାଧ୍ୟମରେ ଆର୍ଥିକ ସହାୟତା ପାଇପାରିବେ। ପିଏମ୍ ଆବାସ ଯୋଜନା apply online, BPL card, Aadhaar card, PAN card, ଜାତି ପ୍ରମାଣପତ୍ର, ବ୍ୟାଙ୍କ ପାସବୁକ୍, ଆୟ ପ୍ରମାଣପତ୍ର, ପାସପୋର୍ଟ ଆକାର ଫଟୋ, ମୋବାଇଲ ନମ୍ବର, ଇମେଲ୍ ID ଇତ୍ୟାଦି। ଆବେଦନ କରିବାକୁ ଆପଣଙ୍କୁ ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ। ଏଠାରେ ସମସ୍ତ ଏଣ୍ଟ୍ରିଗୁଡ଼ିକ ପୂରଣ କରନ୍ତୁ, ଏହାକୁ ଦାଖଲ କରନ୍ତୁ ଏବଂ ଫର୍ମରୁ ଏକ ପ୍ରିଣ୍ଟ ବାହାର କରନ୍ତୁ। ଅଧିକା ପରବର୍ତ୍ତୀ ଖବର, ଗର୍ଭବତୀଙ୍କୁ ଆର୍ଥିକ ସହାୟତା, ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ। ତେବେ ସୋମବାର ଆରମ୍ଭ ହୋଇଛି ସପ୍ତଦଶ ବିଧାନସଭାର ପ୍ରଥମ ଅଧିବେଶନ। ଏହି ରାଜ୍ୟପାଳ ରଘୁବର ଦାସ ଅଧିବେଶନ ଆରମ୍ଭରେ ଅଭିଭାଷଣରେ ଓଡ଼ିଶାକୁ ପୂର୍ବ ଭାରତର ଶକ୍ତିଶାଳୀ ରାଜ୍ୟ କରାଯିବ ବୋଲି କହିଛନ୍ତି। ତେବେ ଏହି ଅବସରରେ ରାଜ୍ୟପାଳ କହିଛନ୍ତି, ରାଜ୍ୟରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଲାଗୁ କରାଯିବ। ଏହା ସମସ୍ତ ଯୋଗ୍ୟ ଓଡ଼ିଶାବାସୀଙ୍କ ପାଇଁ ସର୍ବଜନୀନ ସ୍ୱାସ୍ଥ୍ୟ ସେବା ଯୋଗାଇବ। ତେବେ ରାଜ୍ୟରେ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ସୁରକ୍ଷା ଓ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବାର ଉପଲବ୍ଧତା ସୁନିଶ୍ଚିତ କରିବା ଉଦ୍ଦେଶ୍ୟରେ ସରକାର ସମସ୍ତ ଯୋଗ୍ୟ ଓଡ଼ିଶାବାସୀଙ୍କ ପାଇଁ ସର୍ବଜନୀନ ସ୍ୱାସ୍ଥ୍ୟ ବୀମା ପ୍ରଦାନ କରିବେ ବୋଲି ରାଜ୍ୟପାଳ କହିଛନ୍ତି। ଏପରିକି ଗର୍ଭବତୀଙ୍କୁ ପୁଷ୍ଟିକର ଆବଶ୍ୟକତା ପୂରଣ ପାଇଁ ଆର୍ଥିକ ସହାୟତା ମିଳିବ ବୋଲି କୁହାଯାଇଛି। ଅନ୍ୟପକ୍ଷେ ରାଜ୍ୟରେ 3000 ନୂଆ ଡାକ୍ତରଙ୍କୁ ନିଯୁକ୍ତ କରାଯିବ। ଏଥିସହିତ ଉପକେନ୍ଦ୍ର ଓ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ନାମ ପରିବର୍ତ୍ତନ କରି ଏହାକୁ ଆରୋଗ୍ୟ ମନ୍ଦିର କୁହାଯିବ ବୋଲି ରାଜ୍ୟପାଳ ନିଜର ଅଭିଭାଷଣରେ କହିଛନ୍ତି। ଏହା ସହିତ 2030 ସୁଦ୍ଧା ଓଡ଼ିଶାକୁ ମ୍ୟାଲେରିଆ ମୁକ୍ତ କରାଯିବ ବୋଲି ସେ କହିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଡାଇବେଟିସ୍ ଔଷଧ କେତେବେଳେ ଖାଇବା ଉଚିତ ଜାଣନ୍ତୁ ଏକ୍ସପର୍ଟଙ୍କ ମତ। ଭାରତରେ ଡାଇବେଟିସ୍ ରୋଗୀଙ୍କ ସଂଖ୍ୟା କ୍ରମାଗତ ଭାବେ ବଢ଼ି ଚାଲିଛି। ତେବେ ଅନେକ ତଥ୍ୟ ଅନୁସାରେ ଭାରତରେ ଅଧିକାଂଶ ଡାଇବେଟିସ୍ ରୋଗୀ ଅଛନ୍ତି। କିନ୍ତୁ ଏପରି କ'ଣ ପାଇଁ ହେଉଛି, କେବେ ଚିନ୍ତା କରିଛନ୍ତି? ତାହେଲେ ଜାଣନ୍ତୁ ଏପରି ହେବା କାରଣ କ'ଣ। ଏହାର ସବୁଠାରୁ ବଡ଼ କାରଣ ହେଉଛି ଅନହେଲ୍ଦି ଡାଏଟ୍, ଖରାପ ଲାଇଫଷ୍ଟାଇଲର ଏବଂ ଜେନେଟିକ୍ସ। ତେବେ ମୁଖ୍ୟତଃ ଦୁଇ ପ୍ରକାର ଡାଇବେଟିସ୍ ରହିଥାଏ। ପ୍ରଥମଟି ହେଉଛି ଟାଇପ୍ 1, ଯାହା ଏକ ଅଟୋ ଇମ୍ୟୁନ୍ ରୋଗ, ଯେଉଁଥିରେ ଇନ୍ସୁଲିନ୍ ନେବାକୁ ପଡ଼ିଥାଏ। ଦ୍ୱିତୀୟଟି ହେଉଛି ଟାଇପ୍ 2 ଡାଇବେଟିସ୍, ଯାହା ଖରାପ ଖାଦ୍ୟ ଏବଂ ଲାଇଫଷ୍ଟାଇଲର ଯୋଗୁଁ ହୋଇଥାଏ। ତେବେ ଏହି ରୋଗୀମାନେ ଔଷଧ ସାହାଯ୍ୟରେ ସୁଗାର ଲେଭେଲକୁ ନିୟନ୍ତ୍ରଣ କରାଯାଇପାରିଥାଏ। ତେବେ କିନ୍ତୁ ଏଭଳି ପରିସ୍ଥିତିରେ ପ୍ରଶ୍ନ ଉଠୁଛି ଯେ ସେମାନଙ୍କ ଔଷଧ ଖାଇବା ପାଇଁ ସର୍ବୋତ୍ତମ ସମୟ କ'ଣ? ତେବେ ଆସନ୍ତୁ ଜାଣିବା ସେହିସବୁ ବିଷୟରେ। ତେବେ ଦିନକୁ କେତେଥର ସୁଗାର ଔଷଧ ଖାଇବା ଉଚିତ? ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁସାରେ ଡାଇବେଟିସ୍ ରୋଗୀମାନେ ଔଷଧ ସେବନ ସମୟରେ ଯତ୍ନବାନ ହେବା ଉଚିତ। ତେବେ ଏହି ରୋଗୀମାନେ ସଠିକ୍ ସମୟରେ ଔଷଧ ସେବନ କରି ନିଜର ସ୍ୱାସ୍ଥ୍ୟ ଭଲ ରଖିପାରିବେ। ଟାଇପ୍ 2 ଡାଇବେଟିସ୍ ଥିବା ଅଧିକାଂଶ ରୋଗୀ ଦିନକୁ ଥରେ କିମ୍ବା ଦୁଇଥର ଔଷଧ ଖାଇଥାନ୍ତି। ତେବେ ସୁଗାର ନିୟନ୍ତ୍ରଣ ମଧ୍ୟ ଏହି ଔଷଧ ସେବନ ଉପରେ ବହୁତ ନିର୍ଭର କରେ। ଯଦି ସୁଗାର ଲେଭେଲ ସର୍ବଦା ଅଧିକ ରହିଥାଏ, ତେବେ ଦିନକୁ ଦୁଇଥର ଔଷଧ ଖାଇବା ଉଚିତ। ତେବେ ଡାଇବେଟିସ୍ ଔଷଧ କେବେ କେବେ ଖାଇବା ଉଚିତ? ସକାଳେ ବ୍ରେକଫାଷ୍ଟ ଏବଂ ରାତିରେ ଡିନର ପରେ ସୁଗର ଔଷଧ ଖାଇବା ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଇଥାଏ। ଡାକ୍ତରମାନେ କହିଛନ୍ତି ଯେ ଖାଇବାର 25 ମିନିଟ୍ ମଧ୍ୟରେ ଔଷଧ ଖାଇବା ଉଚିତ। ତେବେ ଏହି ସମୟଠାରୁ ଅଧିକ ସମୟ ନେବା ସ୍ୱାସ୍ଥ୍ୟ ପ୍ରତି ଠିକ୍ ନୁହେଁ। ଏହା ବ୍ୟତୀତ ଡାଇବେଟିସ୍ ରୋଗୀ ଔଷଧ ଖାଲି ପେଟରେ ମଧ୍ୟ ଖାଇବା ଉଚିତ ନୁହେଁ। ଅଧିକା ପରବର୍ତ୍ତୀ ଖବର, ମହିଳା ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଟଙ୍କା। ତେବେ ମହିଳା ଚାଷୀମାନଙ୍କ ପାଇଁ ବଡ଼ ଖବର, ଖାତାକୁ ଆସିବ 6000 ଟଙ୍କା। ତେବେ କେବେଠୁ ଜାଣି ରଖନ୍ତୁ। ମହିଳା ଚାଷୀଙ୍କୁ ପିଏମ୍ କିଷାନ ଟଙ୍କା ଆସିବା ନେଇ ଆସିଲା ବଡ଼ ଅପଡେଟ୍। ସରକାରଙ୍କ ଏହି ରହିଛି ଏହି ନିୟମ। ତେବେ ଦେଶର ନାଗରିକଙ୍କ ପାଇଁ ଭାରତ ସରକାରଙ୍କ ଅନେକ ଯୋଜନା ଚଳାଇଛନ୍ତି। ବିଭିନ୍ନ ବର୍ଗର ଲୋକଙ୍କୁ ନଜରରେ ରଖି ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା ରହିଛି। ଭାରତ ଏକ କୃଷି ଦେଶ, ସେଥିପାଇଁ ଭାରତରେ କୃଷକମାନଙ୍କର ଉପକୃତ ଏବଂ ଉନ୍ନତି କରିବା ପାଇଁ ସରକାର ଅନେକ ଯୋଜନା ଚଳାଉଛନ୍ତି, ଯାହା ସେମାନଙ୍କୁ ଆର୍ଥିକ ସ୍ୱଚ୍ଛଳ କରିବା ଦିଗରେ ସାହାଯ୍ୟ କରୁଛି। ତେବେ ଏହି ପରିପ୍ରେକ୍ଷୀରେ କେନ୍ଦ୍ର ସରକାର 2019 ମସିହାରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଅଧୀନରେ ହିତାଧିକାରୀ ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ଦିଆଯାଏ। ତେବେ ଏହି ରାଶି ସିଧାସଳଖ 4 ମାସ ବ୍ୟବଧାନରେ 2000 ଟଙ୍କା ଲେଖାଏଁ ତିନି କିସ୍ତିରେ ଡିବିଟି ମାଧ୍ୟମରେ କୃଷକଙ୍କ ଆକାଉଣ୍ଟକୁ ସିଧାସଳଖ ପଠାଯାଏ। ଅଧିକା ପରବର୍ତ୍ତୀ ଖବର, ସ୍କୁଲରେ ଯୋଗ ବାଧ୍ୟତାମୂଳକ। ଏଣିକି ସ୍କୁଲରେ ଯୋଗ ପ୍ରାଣାୟାମ ବାଧ୍ୟତାମୂଳକ, ଶିକ୍ଷା ନିର୍ଦ୍ଦେଶାଳୟ ବଡ଼ ନିର୍ଦ୍ଦେଶନାମା। ତେବେ ସ୍କୁଲରେ ପ୍ରାର୍ଥନା ପରେ 10 ମିନିଟ୍ ଯୋଗ କରିବେ ଛାତ୍ରଛାତ୍ରୀ। ଦଣ୍ଡାୟମାନ ଅବସ୍ଥାରେ ହୋଇପାରୁଥିବା ଯୋଗ ବା ପ୍ରାଣାୟାମ କରିବେ। ତେବେ ଏଣିକି ସ୍କୁଲରେ ଯୋଗ ବା ପ୍ରାଣାୟାମ ବାଧ୍ୟତାମୂଳକ, ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ନୂଆ ନିର୍ଦ୍ଦେଶନାମା ଜାରି। ସ୍କୁଲରେ ପ୍ରାର୍ଥନା ପରେ 10 ମିନିଟ୍ ଯୋଗ କରିବେ ଛାତ୍ରଛାତ୍ରୀ। ତେବେ ଗତ ମେ ମାସ 6 ତାରିଖରେ ବିଭାଗୀୟ ସଚିବଙ୍କ ଅଧ୍ୟକ୍ଷତାରେ ହୋଇଥିବା ସମୀକ୍ଷା ବୈଠକରେ ଏହି ନିଷ୍ପତ୍ତି ହୋଇଥିଲା। ନିଷ୍ପତ୍ତି ଅନୁସାରେ ସ୍କୁଲରେ ପ୍ରାର୍ଥନା ପରେ 10 ମିନିଟ୍ ଯୋଗ କରିବେ ଛାତ୍ରଛାତ୍ରୀ।
କ୍ରୀଡ଼ା ଶିକ୍ଷକମାନେ ଛାତ୍ରଛାତ୍ରୀମାନଙ୍କୁ ଏହି ଶିକ୍ଷା ଦେବେ। ଏନେଇ ମାଧ୍ୟମିକ ଶିକ୍ଷା ବିଭାଗ ନିର୍ଦ୍ଦେଶାଳୟ ପକ୍ଷରୁ ନିର୍ଦ୍ଦେଶ ଜାରି ହୋଇଛି। ନିର୍ଦ୍ଦେଶାବଳୀ ଅନୁଯାୟୀ କ୍ରୀଡ଼ା ଶିକ୍ଷକମାନେ ଛାତ୍ରଛାତ୍ରୀଙ୍କୁ ଦଣ୍ଡାୟମାନ ଅବସ୍ଥାରେ ହୋଇପାରୁଥିବା କିଛି ଯୋଗ, ପ୍ରାଣାୟାମ, ଶାରୀରିକ ବ୍ୟାୟାମ କରାଇବେ। ପିଲାଙ୍କୁ ମନୋବଳ ଦୃଢ଼ କରିବା ଓ ଭଲ ପାଠ ପଢ଼ିବାରେ ସାହାଯ୍ୟ କରିବ। ସେହିପରି ଜାତୀୟ ସ୍ତରୀୟ ପ୍ରତିଯୋଗିତା ପାଇଁ ସ୍କୁଲରେ ପ୍ରତିଭା ଚିହ୍ନଟ ପାଇଁ ପରାମର୍ଶ ଦିଆଯାଇଛି। 15 ଜଣ ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ଡିପିଇଓ ଏବଂ 15 ଜଣ ଭାରପ୍ରାପ୍ତ ଡିପିଇଓଙ୍କୁ ସ୍କୁଲ, ବ୍ଲକ ଏବଂ ଜିଲ୍ଲା ସ୍ତରରେ କ୍ରୀଡ଼ା ଆକ୍ଟିଭିଟିକୁ ନେଇ ଯୋଜନା କରିବେ। ଦେଖିବା ପରବର୍ତ୍ତୀ ଖବର, ଟାଟା ସହ ହାତ ମିଳାଇଲା ବିଏସ୍ଏନ୍ଏଲ୍। ଜିଓ ଏୟାରଟେଲକୁ କଡ଼ା ଟକ୍କର ଦେବ ବିଏସ୍ଏନ୍ଏଲ୍। ଟାଟା ସହିତ ମିଶି 1000 ଗାଁକୁ ଯୋଗାଇବ 4G network ସେବା। ନିକଟରେ ଘରୋଇ ଟେଲିକମ୍ କମ୍ପାନୀ ଜିଓ ଏବଂ ଏୟାରଟେଲ୍ ଏହାର ଟାରିଫ୍ ପ୍ଲାନ୍ ମହଙ୍ଗା କରିଥିଲେ। ତେବେ କମ୍ପାନୀ ଏହାର ଟାରିଫ୍ ପ୍ଲାନ୍ 11ରୁ 15% ପର୍ଯ୍ୟନ୍ତ ରିଚାର୍ଜ ରେଟ୍ ବୃଦ୍ଧି କରିଥିଲା। ଫଳରେ ୟୁଜରମାନେ ଏନେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଏଭଳି ସ୍ଥିତିରେ ବିଏସ୍ଏନ୍ଏଲ୍ ଲୋକଙ୍କ ପାଇଁ ସଞ୍ଜୀବନୀ ପ୍ରମାଣିତ ହୋଇଛି। ଘରୋଇ କମ୍ପାନୀ ରିଲାଏନ୍ସ ଜିଓ ଏବଂ ଏୟାରଟେଲ୍ ଭୋଡାଫୋନ୍ର ଟାରିଫ୍ ବୃଦ୍ଧି ହେବା ପରେ ବିଏସ୍ଏନ୍ଏଲ୍ ୟୁଜର୍ସଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ହେବାରେ ଲାଗିଛି। ଏକ ରିପୋର୍ଟରୁ ପ୍ରକାଶ ଯେ ଜୁଲାଇ 3ରୁ 4 ପରେ ପାଖାପାଖି 25 ଲକ୍ଷ ନୂଆ ବିଏସ୍ଏନ୍ଏଲ୍ ୟୁଜର ଯୋଡ଼ି ହୋଇଛନ୍ତି। ଏଥିମଧ୍ୟରେ ବିଏସ୍ଏନ୍ଏଲ୍ ଏବଂ ଟାଟାର IT company Tata consultancy service TCS ମଧ୍ୟରେ ଡିଲ୍ ହୋଇଛି। ଏହି ଡିଲ୍ 15,000 କୋଟି ଟଙ୍କାର ହୋଇଥିବା ଜଣାପଡ଼ିଛି। ଏହାଦ୍ୱାରା ଭାରତର 4G ନେଟୱାର୍କକୁ ଦୃଢ଼ କରାଯିବ। ସେହିପରି 5G ନେଟୱାର୍କକୁ ନେଇ ଭୂମି ପ୍ରସ୍ତୁତ ଚାଲିଛି। ବିଏସ୍ଏନ୍ଏଲ୍ ଏବଂ ଟିସିଏସ୍ ର ମିଶ୍ରଣରେ ଭାରତର ପ୍ରାୟ 1000 ଗାଁକୁ 4G network ସେବା ଆରମ୍ଭ ହେବ। ଫଳରେ ଗ୍ରାମବାସୀମାନେ ଫାଷ୍ଟ ସ୍ପିଡ୍ ଇଣ୍ଟରନେଟ୍ ସେବାର ଲାଭ ଉଠାଇ ପାରିବେ। କହି ରଖୁଛୁ, ବର୍ତ୍ତମାନ ପର୍ଯ୍ୟନ୍ତ ଜିଓ ଏବଂ ଏୟାରଟେଲ୍ ଭଳି ଟେଲିକମ୍ କମ୍ପାନୀଙ୍କ ଦବଦବା ଥିଲା, କିନ୍ତୁ ବିଏସ୍ଏନ୍ଏଲ୍ର ଏହି ଡିଲ୍ ସେମାନଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ଦେଖିବା ପରବର୍ତ୍ତୀ ଖବର, ବିଧାନସଭାରେ ବିଜେଡ଼ିର କକ୍ଷ ତ୍ୟାଗ, ଜାଣନ୍ତୁ କ'ଣ ଉତ୍ତର ରଖିଲେ ନବୀନ ପଟ୍ଟନାୟକ। ଆଜି ବିଧାନସଭାରେ ରାଜ୍ୟପାଳଙ୍କ ଅଭିଭାଷଣ ବେଳେ ଦୁଇ ବିରୋଧୀ ଦଳ କକ୍ଷ ତ୍ୟାଗ କରିଛନ୍ତି। ତେବେ ବିଜେଡ଼ି ମଧ୍ୟ କକ୍ଷ ତ୍ୟାଗ କରିବା ସହିତ ରାଜ୍ୟପାଳଙ୍କ ଭାଷଣକୁ ବିରୋଧ କରି ନିଜର ଆସନରେ ଛିଡ଼ା ହୋଇ ପ୍ରତିବାଦ କରିଥିଲେ, ଯାହାକୁ ନେଇ ନବୀନଙ୍କ ବିରୋଧୀ ଭୂମିକାକୁ ସମସ୍ତେ ବେଶ ପ୍ରଶଂସା କରିଛନ୍ତି। ତେବେ ଗୃହ ବାହାରକୁ ଆସି ନବୀନ ପଟ୍ଟନାୟକ କହିଛନ୍ତି ଯେ ମୁଁ ଏବଂ ମୋର ଦଳ ରାଜ୍ୟପାଳଙ୍କ ଉପରେ ଅସନ୍ତୁଷ୍ଟ। କାରଣ ହେଲା ତାଙ୍କର ପୁଅ ଯେପରି ଜଣେ ଓଡ଼ିଆ ଅଫିସରଙ୍କୁ ମାରିଲେ ତାହା ଆଇନ ବିରୋଧ କାର୍ଯ୍ୟ। ତେବେ ମୁଁ ଯେତେବେଳେ ସରକାର ଥିଲି, ତେବେ ସେତେବେଳେ ବିଧାୟକ, ସାଂସଦ ଏବଂ ଅଫିସରମାନେ ବେଆଇନ କାମ କଲେ ଦଣ୍ଡ ପ୍ରଦାନ କରୁଥିଲେ। ହେଲେ ବର୍ତ୍ତମାନର ସରକାର ତାହା କରିପାରୁନାହାନ୍ତି। ତେବେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ି ପଡ଼ିଲାଣି ବୋଲି ନବୀନ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ରାଜ୍ୟ ସରକାର ତୁରନ୍ତ ରାଜ୍ୟପାଳଙ୍କ ପୁଅ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ବିଜେଡି ଦାବି କରିଛି। ଦେଖିବା ପରବର୍ତ୍ତୀ ଖବର, ସ୍କୁଲ ଛୁଟି ଘୋଷଣା। ଶ୍ରାବଣରେ ପ୍ରତ୍ୟେକ ସୋମବାର ସ୍କୁଲ ଛୁଟି ରହିବ। ତେବେ ଶ୍ରାବଣର ପ୍ରତ୍ୟେକ ସୋମବାର ସ୍କୁଲ ଛୁଟି ରହିବ ବୋଲି ଘୋଷଣା କରାଯାଇଛି। ବାରାଣାସୀ ସହର ଅଞ୍ଚଳରେ ଏବଂ କାଉଡ଼ି ରୁଟ୍ରେ ପଡ଼ୁଥିବା 1ରୁ 12 ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟ ବନ୍ଦ ରହିବ। ଏହା ବଦଳରେ ରବିବାର କ୍ଲାସ୍ କରାଯିବ। କିଛି ଘରୋଇ ବିଦ୍ୟାଳୟ ଅଛି ଯାହା ରବିବାର ଏବଂ ସୋମବାର ମଧ୍ୟ ବନ୍ଦ ରହିବ। ତେବେ ଶ୍ରାବଣରେ ଭକ୍ତଙ୍କ ଭିଡ଼ ଏବଂ ଛାତ୍ରଛାତ୍ରୀମାନଙ୍କ ସୁବିଧାକୁ ଦୃଷ୍ଟି ରଖି ଏହି ନିଷ୍ପତ୍ତି ନିଆଯାଇଛି। ଶ୍ରାବଣ ମାସରେ 90 ଲକ୍ଷରୁ 1 କୋଟି ଭକ୍ତ ଶ୍ରୀ କାଶୀ ବିଶ୍ୱନାଥ ମନ୍ଦିରକୁ ଦର୍ଶନ ଓ ପୂଜା ପାଇଁ ଆସିବେ ବୋଲି ଅନୁମାନ କରାଯାଉଛି। ଦେଖିବା ପରବର୍ତ୍ତୀ ଖବର, ମୋହନ ସରକାରଙ୍କ ବଡ଼ ପଦକ୍ଷେପ, ଆଦିବାସୀଙ୍କ ପାଇଁ ଖୁସି ଖବର। ମୋହନ ସରକାର ନେଇଛନ୍ତି ଏହି ନିଷ୍ପତ୍ତି। ସୋମବାର ଆରମ୍ଭ ହୋଇଛି ସପ୍ତଦଶ ବିଧାନସଭାର ପ୍ରଥମ ଅଧିବେଶନ। ରାଜ୍ୟପାଳ ରଘୁବର ଦାସ ଅଧିବେଶନ ଆରମ୍ଭରେ ଅଭିଭାଷଣ ରଖିଛନ୍ତି। ଓଡ଼ିଶାକୁ ପୂର୍ବ ଭାରତର ଶକ୍ତିଶାଳୀ ରାଜ୍ୟ କରାଯିବ ବୋଲି ରାଜ୍ୟପାଳ କହିଛନ୍ତି। ଏହି ଅବସରରେ ରାଜ୍ୟପାଳ କହିଛନ୍ତି, ରାଜ୍ୟରେ ଆଦିବାସୀ ଭାଷା ସଂରକ୍ଷଣ ନେଇ କାର୍ଯ୍ୟ କରାଯିବ। ଆଦିବାସୀ ଛାତ୍ରଙ୍କୁ ଅଧିକ ଆକୃଷ୍ଟ କରିବା ପାଇଁ ଲାଇବ୍ରେରୀ ଅନ୍ ହ୍ୱିଲ୍ସର ଆରମ୍ଭ କରାଯିବ। ଏପରିକି ବନଜାତ ଦ୍ରବ୍ୟର ବିକ୍ରୟ ପାଇଁ ଆଦିବାସୀ ପଞ୍ଚାୟତରେ ହାଟଗୁଡ଼ିକର ଉନ୍ନତିକରଣ ହେବ। ଏପରିକି ରାଜ୍ୟରେ ଯୁବବର୍ଗଙ୍କୁ ନିଯୁକ୍ତି ସହିତ କୃଷି, ସ୍ୱାସ୍ଥ୍ୟ ଆଦି ବିଭିନ୍ନ କ୍ଷେତ୍ରକୁ ଗୁରୁତ୍ୱ ଦେବାକୁ ରାଜ୍ୟପାଳ ଅଭିଭାଷଣରେ କହିଛନ୍ତି। ତେବେ ଆସନ୍ତା 2029 ସୁଦ୍ଧା ରାଜ୍ୟରେ 3.5 ଲକ୍ଷରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ। ଏହି କ୍ରମରେ ସାରା ରାଜ୍ୟରେ 3000 ନୂଆ ଡାକ୍ତରଙ୍କୁ ନିଯୁକ୍ତି ଦିଆଯିବ। ତେବେ ନିରପେକ୍ଷ ଓ ସ୍ୱଚ୍ଛ ଭାବରେ 1.5 ଲକ୍ଷ ସରକାରୀ ନିଯୁକ୍ତି ସୁନିଶ୍ଚିତ ହେବା। ଆସନ୍ତା 2 ବର୍ଷ ମଧ୍ୟରେ 65,000 ସରକାରୀ ପଦବୀ ପୂରଣ ହେବ ବୋଲି ରାଜ୍ୟପାଳ କହିଛନ୍ତି।